ଅଗ୍ନି 5 ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍ ଗ୍ରୁପର ଏକ ଅତ୍ୟାଧୁନିକ ମିଜାଇଲ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏହି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରି ଭାରତ ବିଶ୍ୱର ଏଲିଟ୍ ଗ୍ରୁପରେ ସାମିଲ ହୋଇସାରିଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନିକଟରେ ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ସେନା ସହିତ ସଂଘର୍ଷ ପରେ ଅଗ୍ନି 5 ମିଜାଇଲର ପରୀକ୍ଷା କରାଯାଇ ଶକ୍ତି ଦେଖାଇଛି ଭାରତ। ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଭାରତ ଗୁରୁବାର ଦିନ ଅଗ୍ନି ସିରିଜର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ କରିଛି। ଗୁରୁବାର ଦିନ ସନ୍ଧ୍ୟା 5ଟା 50 ମିନିଟ୍ରେ ଭାରତୀୟ ପ୍ରତିରକ୍ଷା ଏବଂ ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ଏହି ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ରକୁ ଭଦ୍ରକ ଜିଲ୍ଲା ଧାମରା ନିକଟ ବଙ୍ଗୋପସାଗର ଉପକୂଳ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରିଛି। ତେବେ କହି ରଖୁଛୁ, ଅଗ୍ନି 5 ହେଉଛି ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ ହେଉଥିବା ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା 5000ରୁ 8000 କିଲୋମିଟର ରହୁଥିବା ବେଳେ ଶତ୍ରୁ ପକ୍ଷର ଏହା ଅଶେଷ କ୍ଷତି ସାଧନ କରିବାର ସାମର୍ଥ୍ୟ ରଖିଛି। ଏହି କ୍ଷେପଣାସ୍ତ୍ରରେ 1360 କେଜି ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଲମ୍ବ 17 ମିଟର, ଗୋଲେଇ 2 ମିଟର ଏବଂ ଓଜନ 50 ଟନ୍ ଅଟେ। ଉତ୍କ୍ଷେପଣ ପରେ ଏହା ସେକେଣ୍ଡ ପିଛା 4.2 କିଲୋମିଟର ତୀବ୍ର ବେଗରେ ଗତି କରି 12 ମିନିଟ୍ରେ ନିଜର ଲକ୍ଷ୍ୟ ଭେଦ କରିବାରେ ସଫଳ ହୋଇପାରିଥିଲା। ତେବେ କହି ରଖୁଛୁ, 2012 ମସିହା ଏପ୍ରିଲ 19 ତାରିଖରେ ଅଗ୍ନି 5ର ପ୍ରଥମ ପରୀକ୍ଷା କରାଯାଇଥିବା ବେଳେ ଏହାକୁ ମିଶାଇ ମୋଟ 7 ଥର ପରୀକ୍ଷଣ କରାଯାଇଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓ ଅଧ୍ୟକ୍ଷ ଡିଭି ସତୀଶ ରେଡ୍ଡି ଅଗ୍ନି 5 ମିଶନରେ ସାମିଲ ଥିବା ସମସ୍ତ ବୈଜ୍ଞାନିକ ଏବଂ ଟେକ୍ନିକାଲ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିବାରୁ ଭଦ୍ରକ, ବାଲେଶ୍ୱର ଉପକୂଳ ଜିଲ୍ଲା ଆକାଶରେ ଏକ ଉଜ୍ଜ୍ୱଳ ଆଲୋକ ବେଶ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସୁକତା ଭରିଯାଇଥିଲା। ତେବେ ପ୍ରକୃତରେ ଏହା କ'ଣ ବୋଲି ଲୋକଙ୍କ ମନରେ ନାନା ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିଲା। ହେଲେ ଅଗ୍ନି 5 ପରୀକ୍ଷଣ ଖବର ଆସିବା ପରେ ଏହି ଆଲୋକ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଭାରତ ଗୁରୁବାର ଦିନ ଅଗ୍ନି ସିରିଜର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ କରିଛି। ଗୁରୁବାର ସନ୍ଧ୍ୟା 5ଟା 50 ମିନିଟ୍ରେ ଭାରତୀୟ ପ୍ରତିରକ୍ଷା ଏବଂ ଗବେଷଣା ଉନ୍ନୟନ ସଂସ୍ଥା ଏହି ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ରକୁ ଭଦ୍ରକ ଜିଲ୍ଲା ଧାମରା ନିକଟ ବଙ୍ଗୋପସାଗର ଉପକୂଳ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ପରୀକ୍ଷଣ କରିଛି। କହି ରଖୁଛୁ, ଅଗ୍ନି 5 ହେଉଛି ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ ହେଉଥିବା ଅଗ୍ନି 5ର ଲକ୍ଷ୍ୟ ଭେଦ କ୍ଷମତା 5000ରୁ 8000 କିଲୋମିଟର ରହିଥିବା ବେଳେ ଶତ୍ରୁ ପକ୍ଷର ଏହା ଅଶେଷ କ୍ଷତି ସାଧନ କରିବାର ସାମର୍ଥ୍ୟ ରଖିଥାଏ। ଏହି କ୍ଷେପଣାସ୍ତ୍ରରେ 1360 କେଜି ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଲମ୍ବ 17 ମିଟର, ଗୋଲେଇ 2 ମିଟର, ଓଜନ 50 ଟନ୍। ଉତ୍କ୍ଷେପଣ ପରେ ଏହା ସେକେଣ୍ଡ ପିଛା 4.2 କିଲୋମିଟର ତୀବ୍ର ବେଗରେ ଗତି କରି 12 ମିନିଟ୍ରେ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇପାରିଥିଲା। ତେବେ କହି ରଖୁଛୁ, 2012 ମସିହା ଏପ୍ରିଲ 19 ତାରିଖରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିବା ବେଳେ ଆଜିକୁ ମିଶାଇ ମୋଟ 7 ଥର ପରୀକ୍ଷଣ କରାଯାଇଛି। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ବି ସତୀଶ ରେଡ୍ଡି ଅଗ୍ନି 5 ମିଶନରେ ସାମିଲ ଥିବା ସମସ୍ତ ବୈଜ୍ଞାନିକ ଏବଂ ଟେକ୍ନିକାଲ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିବାରୁ ଭଦ୍ରକ, ବାଲେଶ୍ୱର ଏବଂ ଉପକୂଳ ଜିଲ୍ଲା ଆକାଶରେ ଏକ ଉଜ୍ଜ୍ୱଳ ଆଲୋକ ବେଶ କିଛି ସମୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସୁକତା ଭରିଯାଇଥିଲା। ପ୍ରକୃତରେ ଏହା କ'ଣ ବୋଲି ଲୋକମାନଙ୍କ ମନରେ ନାନା ପ୍ରକାରର ପ୍ରଶ୍ନ ଉଙ୍କି ମାରିଥିଲା। ହେଲେ ଅଗ୍ନି 5 ପରୀକ୍ଷଣ ଖବର ଆସିବା ପରେ ଏହା ଆଲୋକ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯାହା ଖବର ଆସିଛି, ଏହାରି ଭିତରେ ବଢ଼ିବ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା। 5000 କିଲୋମିଟର ଯାଏ କରିପାରିବ ଶତ୍ରୁକୁ ଟାର୍ଗେଟ। ବଢ଼ିବ ପରମାଣୁ ଶକ୍ତି ସମ୍ପନ୍ନ ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା।
ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏନେଇ ଭାରତ ସରକାରଙ୍କୁ ଡିଆରଡିଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭାରତ ସରକାର ଚାହିଁଲେ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତାକୁ 5000ରୁ ବଢ଼ାଇ 7000 କିଲୋମିଟର କରାଯିବ। ହେଲେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭାରତ ସରକାର। ଡିସେମ୍ବର 15 ତାରିଖରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହିତ ଅଗ୍ନି 5 ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ଭାରତର ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ରେଞ୍ଜ ବଢ଼ାଇ ହେବ ବୋଲି ସୂଚନା ଦେଇଛି ଡିଆରଡିଓ। ଆଉ ଯଦି ଅଗ୍ନି 5ର ରେଞ୍ଜକୁ 7000 କିଲୋମିଟର କରାଯାଏ, ତେବେ ଏହାର ରେଞ୍ଜରେ ପଡ଼ୋଶୀ ପାକିସ୍ତାନ, ଚୀନ ସମେତ ପୁରା ସବୁକିଛି ଆସିଯିବ। ଏହାଛଡ଼ା ୟୁରୋପର ଅଧା ଅଞ୍ଚଳ ଏବଂ ଆଫ୍ରିକାର କିଛି ଦେଶ ମଧ୍ୟ ଅଗ୍ନି 5 କ୍ଷେପଣାସ୍ତ୍ରର ରେଞ୍ଜକୁ ଆସିଯିବେ। କହିବାକୁ ଗଲେ ଅଗ୍ନି 5ର ରେଞ୍ଜରେ ସାରା ଦୁନିଆ ଆସିଯିବ। ଚଳିତ ମାସ ଆରମ୍ଭରେ ଚୀନ ସୀମାନ୍ତ ତବାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହିତ ସଂଘର୍ଷ ଭିତରେ ଚାନ୍ଦିପୁର ସଫଳତାର ସହିତ ଅଗ୍ନି 5 ମିସାଇଲର ପରୀକ୍ଷଣ କରିଥିଲା ଭାରତ। ଆଉ ଏହାକୁ ଚୀନ ପାଇଁ ଚେତାବନୀ ବୋଲି କୁହାଯାଉଛି। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ ଗୁରୁବାର ଦିନ କରାଯାଇଛି। ଅବଦୁଲ କଲାମ ଦ୍ୱୀପରୁ ଅପରାହ୍ନ ପ୍ରାୟ 5ଟା 40 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ଏହା ସଫଳ ହୋଇଛି ବୋଲି ମଧ୍ୟ ଜଣାଯାଇଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି 5500 କିଲୋମିଟର। ଏହା ବେଶ୍ ସହଜରେ ଚୀନକୁ ଟାର୍ଗେଟ କରିପାରିବ। ଏହି ମିସାଇଲ 1.5 ଟନ୍ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରଖେ। ଏହାର ଲମ୍ବ 10.5 ମିଟର, ଏହାର ଓସର 1.5 ମିଟର ଅଟେ। ଅଗ୍ନି 5 ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଗ୍ରୁପର ଏକ ଅତ୍ୟାଧୁନିକ ମିସାଇଲ। କହି ରଖୁଛୁ, ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ବର୍ତ୍ତମାନ ବିଶ୍ୱର ଏଲିଟ୍ ଗ୍ରୁପରେ ସାମିଲ ହୋଇସାରିଛି। ନିକଟରେ ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ସେନା ସହିତ ସଂଘର୍ଷ ପରେ ଅଗ୍ନି 5 ମିସାଇଲ ପରୀକ୍ଷା କରି ଶକ୍ତି ଦେଖାଇଛି ଭାରତ। ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିପାରୁଥିବା ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଏହି ଅତ୍ୟାଧୁନିକ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର ଥିଲା, କିନ୍ତୁ ଏବେ ଏହା 7000 କିଲୋମିଟର ଯାଏ ନିଜର ଲକ୍ଷ୍ୟଭେଦକୁ କରିପାରିଛି। ଆଉ ଏଭଳି ଶକ୍ତିଶାଳୀ କ୍ଷେପଣାସ୍ତ୍ର ତିଆରି କରିବାରେ ସକ୍ଷମ ହୋଇଛି ଡିଆରଡିଓ। ଅଗ୍ନି 5ର ଓଜନ ଶତକଡ଼ା 20 ଭାଗ ହ୍ରାସ କରି ଡିଆରଡିଓ ଏହାର ଲକ୍ଷ୍ୟଭେଦ କ୍ଷମତାକୁ ବୃଦ୍ଧି କରିଥିବାର ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଲା ପରେ ଯାଇ ଏହାର ପରୀକ୍ଷଣ କରାଯିବ। ଯାହା ସୂଚନା ମିଳିଛି, ଅଗ୍ନି 5 ମିସାଇଲରେ ଇସ୍ପାତର ବ୍ୟବହାର କରାଯାଇଛି। ଡିଆରଡିଓ ଇସ୍ପାତ ବଦଳରେ ଅନ୍ୟ ମିଶ୍ରିତ ସାମଗ୍ରୀର ବ୍ୟବହାର କରି ଏହାର ଓଜନକୁ ହ୍ରାସ କରିଛି। ଏହାଦ୍ୱାରା ମିସାଇଲର ଲକ୍ଷ୍ୟଭେଦ କ୍ଷମତା ଆଉ 2000 କିଲୋମିଟର ବୃଦ୍ଧି ପାଇବ। ଯଦି ସରକାର ଚାହିଁବେ, ତାହେଲେ ଅଗ୍ନି 5 ମିସାଇଲ 7000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିପାରୁଛି କି ନାହିଁ, ତାର ପରୀକ୍ଷଣ ମଧ୍ୟ କରାଯିବ। ଏହି ସୂତ୍ରରେ ଅଗ୍ନି 3ର ଉଦାହରଣ ଦିଆଯାଇଛି। ଅଗ୍ନି 3ର ଓଜନ ପ୍ରାୟ 40 ଟନ୍ ଅଟେ। ଏହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 3000 କିଲୋମିଟର। କିନ୍ତୁ ଅଗ୍ନି 4ର ଓଜନ 20 ଟନ୍ରୁ ସାମାନ୍ୟ ଅଧିକ ଅଟେ। ଏହାର ଲକ୍ଷ୍ୟଭେଦ କ୍ଷମତା 3000 କିଲୋମିଟର ଠାରୁ ଅଧିକ ଅଟେ। ତେଣୁ ଅଗ୍ନି 5 ମିସାଇଲର ଓଜନ ଶତକଡ଼ା 20 ଭାଗ ହ୍ରାସ କରି ପରୀକ୍ଷଣ କଲେ ଏହା 7000 କିଲୋମିଟରରୁ ଅଧିକ ଦୂରରେ ଥିବା ଟାର୍ଗେଟକୁ ମଧ୍ୟ ହିଟ୍ କରିପାରିବ ବୋଲି କୁହାଯାଉଛି। ତେବେ କହି ରଖୁଛୁ, 5400 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିପାରୁଥିବା ତଥା ଆଣବିକ ଅସ୍ତ୍ର ବହନକାରୀ ଅଗ୍ନି 5 ମିସାଇଲର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଥିଲା। 5000 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା ଥିବାରୁ ଏହି ମିସାଇଲ ଚାଇନାର ରାଜଧାନୀ ବେଜିଂ ସହିତ ଅଧା ୟୁରୋପକୁ ହିଟ୍ କରିବାକୁ ସକ୍ଷମ ଅଟେ। କିନ୍ତୁ ଯଦି 7000 କିଲୋମିଟର ରେଞ୍ଜର ଅଗ୍ନି 5 କ୍ଷେପଣାସ୍ତ୍ର ନିର୍ମିତ ହୁଏ, ତାହେଲେ ପୁରା ଚାଇନା ସହିତ ୟୁରୋପକୁ ମଧ୍ୟ ହିଟ୍ କରାଯାଇପାରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ ଗୁରୁବାର ଦିନ ଅବଦୁଲ କଲାମ ଦ୍ୱୀପରୁ ଅପରାହ୍ନ ପ୍ରାୟ 5ଟା 40 ମିନିଟ୍ରେ କରାଯାଇଥିଲା। ଏହି ମିସାଇଲ 1.5 ଟନ୍ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖେ। ଏହାର ଲମ୍ବ 10.5 ମିଟର, ଏହାର ଓସାର 1.5 ମିଟର ଅଟେ। ଅଗ୍ନି 5 ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଗ୍ରୁପର ଏକ ଅତ୍ୟାଧୁନିକ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ବର୍ତ୍ତମାନ ବିଶ୍ୱର ଏଲିଟ୍ ଗ୍ରୁପରେ ସାମିଲ ହୋଇପାରିଛି। ତେବେ କହି ରଖୁଛୁ, ନିକଟରେ ଅରୁଣାଚଳ ପ୍ରଦେଶ ସୀମାରେ ଚାଇନା ସେନା ସହିତ ସଂଘର୍ଷ ପରେ ଅଗ୍ନି-୫ ମିଜାଇଲର ପରୀକ୍ଷଣ କରି ଶକ୍ତି ଦେଖାଇଛି ଭାରତ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।